ହୀରାକୁଦ ଜଳଭଣ୍ଡାରରେ ହେବ ଜଳକ୍ରୀଡାର ହବ୍। ଦୁଃସାହସିକ ଜଳକ୍ରୀଡା ସହିତ ଗୋଆ, ଦୁବାଇ ଭଳି ସ୍କୁବା ଡାଇଭିଂ କରିବେ ପର୍ଯ୍ୟଟକ। ଏଥିପାଇଁ ଗୋଆର ଜାତୀୟ ୱାଟର ସ୍ପୋର୍ଟସ ସଂସ୍ଥାର ଅଧିକାରୀ ହୀରାକୁଦରେ ପହଞ୍ଚି ଜଳଭଣ୍ଡାରର ସ୍ଥିତି ଦେଖିବା ସହିତ ଭିଜିବିଲିଟି ଯାଞ୍ଚ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୀରାକୁଦ ଜଳଭଣ୍ଡାରର ପର୍ଯ୍ୟଟନ ବିକାଶ ନେଇ କର୍ମଶାଳା ବୈଠକ ପରେ ପ୍ରଥମ ପଦକ୍ଷେପ ଆରମ୍ଭ ହୋଇଛି।
ହୀରାକୁଦ ହେବ ଜଳକ୍ରୀଡାର ହବ୍, ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ପାଲଟିବ। ଦୁଃସାହସିକ ଜଳକ୍ରୀଡା ସହ ଗୋଆ, ଦୁବାଇ ଭଳି ସ୍କୁବା ଡାଇଭିଂ କରିବେ ପର୍ଯ୍ୟଟକ। ପାରାଗ୍ଲାଇଡିଂ, ପାରାସେଲିଂର ମଧ୍ୟ ମଜା ନେଇପାରିବେ। ଗୋଆର ଜାତୀୟ ୱାଟର ସ୍ପୋର୍ଟସ ସଂସ୍ଥାର ତିନିଜଣିଆ ଟିମ୍ ହୀରାକୁଦ ଜଳଭଣ୍ଡାରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୀଳ ଜଳରାଶିରେ ବିଭିନ୍ନ ଜଳକ୍ରୀଡ଼ା ନେଇ ଫିଜିବିଲିଟି ଯାଞ୍ଚ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ବିଭିନ୍ନ ଋତୁରେ ପହଞ୍ଚି ଏହାର ଯାଞ୍ଚ କରିବେ ଟିମ୍।
କେନ୍ସି ବି ସରକାର, କେନ୍ସି ବି ଜନପ୍ରତିନିଧି ତାକେ ଟିକେ ଧ୍ୟାନ ନାଇଁ ଦେଇ, କିନ୍ତୁ ଇହାନି ଯେନ୍ଟା ଗୋଟେ ଏଇ ସରକାର ଆଇଲା ପରେ ଯେନ୍ ପ୍ରସ୍ତାବ ଦିଆହେଇছে ଏବଂ ସ୍କୁବା ବି ଟିମ୍ ବି ଆସିছে ଏବଂ ହୀରାକୁଦର ଯେନ୍ ଜଳଭଣ୍ଡାର ଅଛେ, ସେ ଅଞ୍ଚଳରେ ଟିକେ ବଢ଼ିଆ ପର୍ଯ୍ୟଟନର ବିକାଶ କରବାର ଲାଗି ଗୋଟେ ତିଆରି ଚାଲିଛେ। ତ ବହୁତ ଶୁଭ ସମ୍ବାଦ।
ଚଳିତ ବର୍ଷ ଜାନୁଆରୀ 22 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ ସମୟରେ ହୀରାକୁଦ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟନ ବିକାଶ ନେଇ ଏକ କର୍ମଶାଳା ବୈଠକରେ ଯୋଗ ଦେଇଥିଲେ। ହୀରାକୁଦକୁ ବିଭିନ୍ନ ଯୋଜନା ମାଧ୍ୟମରେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର କରିବା ନେଇ ଆଲୋଚନା ହୋଇଥିଲା। ଜଳଭଣ୍ଡାରର ବିକାଶ ସମେତ ଡେବ୍ରିଗଡ଼, ବାର ପାହାଡ଼ର ବିକାଶ ହେବ। ଏଥିପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଥିବା ବେଳେ ଏହି ଜଳକ୍ରୀଡ଼ା ଯୋଜନା ପ୍ରଥମ ପଦକ୍ଷେପ ବୋଲି ଜଣାପଡ଼ିଛି।
ତାର ସାଙ୍ଗେ ହୀରାକୁଦରେ ଯେନ୍ ଜଳକ୍ରୀଡ଼ା ଆପଣଙ୍କର ବର୍ଷା ସିଜନରେ ଗୋଟେ ପ୍ରକାର ହେଇପାରବା, ଖରା ମାସେ ଗୋଟେ ପ୍ରକାର ହେଇପାରବା, ଶୀତ ଦିନେ ଗୋଟେ ପ୍ରକାର ହେଇପାରବା। ତ ସେ ଯେନ୍ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହେଇପାରବା, ସେ ତାର ଉପରେ ଯେନ୍ ସ୍କୁବା ଡାଇଭିଂ ହଉ କି ସେ ଆପଣଙ୍କର ବୋଟ୍ ଚାଳନା ହଉ କି ଜାଣ ବି ହଉ, ତାର ଉପରେ ବି ଯେନ୍ କାମ କରୁଛନ୍, ବହୁତ ଭଲ ଜିନିଷ। ଆଉ ଆମେ ବି ଚାହୁଁଛୁ ସମ୍ବଲପୁରବାସୀ ହୀରାକୁଦ ହଉ, ସମ୍ବଲପୁର ହଉ, ବୁର୍ଲା ହଉ, ପୁରା ମହାନଗରକେ ନେଇକରି ବହୁତ ଭଲସେ ଗୋଟେ ଭଲ ଡେଭଲପମେଣ୍ଟ କାମ ବା ଡେଭଲପ କାମ କରାଯାଉ।
ହୀରାକୁଦ ଆଗକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ହେବା ପରେ ଦେଶ ବିଦେଶର ପର୍ଯ୍ୟଟକ ଆସି ମଜା ନେଇପାରିବେ ବୋଲି ଆଶା କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।